ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବରାର ରେସିପି ସେୟାର କରୁଛି। ଏ ବରାକୁ ଆପଣ ଇନଷ୍ଟାଣ୍ଟଲି ମାତ୍ର 15-20 ମିନିଟ୍ର ପ୍ରିପାରେସନ୍ରେ ବନେଇ ପାରିବେ। ଆଉ ଏ ବରାକୁ ଆମେ ଆଜି ଫୁଲକୋବିରେ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ କ୍ରିସ୍ପି ଆଉ ଭିତରୁ ପୁରା ମୁସମୁସିଆ ହିଁ ଲାଗିବ। ଆଉ ୟା ସହିତ ଆମେ ଗୋଟେ ଦେଶୀ ଚଟଣି ବନେଇବା। ଏଇ ବରା ସହିତ ଏଇ ଯେଉଁ ଦେଶୀ ଚଟଣିର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ଆମେ ଦେଶୀ ଚଟଣିଟା ବନେଇଦେବା। ତ ଏଇଠି ମୁଁ 7ରୁ 8ଟା ଦେଶୀ ଟମାଟର ନେଇଛି, ୟାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ 3ଟା ଶୁଖିଲା ଲଙ୍କାକୁ ଫ୍ରାଏ କରିଦେବା ଏଇ ତେଲରେ। ଆଉ ଫ୍ରାଏ ହେଇସାରିଲା ପରେ ୟାକୁ ଗୋଟେ ବାଉଲକୁ ବାହାର କରିଦେବା ଟିକେ ସମୟ ଥଣ୍ଡା ହେବା ପାଇଁ। ତ ସେଇ ଭିତରେ ମୁଁ ଏଇଠି 6ରୁ 7ଟା ରସୁଣ କୋଳା, 2 ବଡ଼ ଚାମଚ ଏଇଠି ନେଇଛି ମୁଁ ବାଦାମ। ଆଉ ଏଇ ବାଦାମ ଆଉ ରସୁଣକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଥଣ୍ଡା ହେବା ପାଇଁ। ଆଉ ଏବେ ସେଇ ପ୍ୟାନ୍କୁ ପୁଣି ଗ୍ୟାସ୍ରେ ବସାଇଦେବା। ଆଉ ଗୋଟେ ଚାମଚ ଏଥିରେ ତେଲ ଗରମ କରିବା। ସୋରିଷ ତେଲ ମୁଁ ଏଠି ଗରମ କରିଛି। ଆଉ ଏଇ ଯେଉଁ ଟମାଟରକୁ ଧୋଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଅଧା ଚାମଚ ଲୁଣ ଆଡ଼୍ କରିଛି। ଆଉ ଫାଷ୍ଟ ଫ୍ଲେମ୍କୁ ହାଇ କରିକି ଭାଜିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି। ତାପରେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଟମାଟୋଟା ଭଲସେ ସିଝି ବି ଯାଇଛି ଆଉ ତା ସହିତ ଭାଜି ହେଇଯାଇଛି।
ଏବେ ୟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଆଉ ୟାର ଯେତିକି ଚୋପା ଟମାଟର ସେଇଟା ବାହାର କରିଦେବା। ଆଉ ଏପଟେ ଆମର ଶୁଖିଲା ଲଙ୍କା ସବୁ ଥଣ୍ଡା ହେଇଛି, ତାକୁ ଭଲସେ ଦଳିଦେବା ଏମିତି ହାତରେ। ଆଉ ଏବେ ଏଥିରେ ଯେଉଁ ରସୁଣ ଆଉ ବାଦାମକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ରସୁଣକୁ ଏଇ ଲଙ୍କା ସହିତ ଭଲସେ ଚକଟି ଦେବା। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଟମାଟର ତାକୁ ଦେଇଦେବା। ଟମାଟର ଗୁଡ଼ିକ ଥଣ୍ଡା ହେଇଛି, ତାର ଉପରେ ଯେଉଁ ଚୋପାଟା ସେଇଟା ମୁଁ ବାହାର କରିଦେଇଛି।
ଏଇ ସବୁ ଜିନିଷକୁ ଭଲ ଭାବରେ ଦଳିଦେବା ଏବେ ଭଲସେ। ଆପଣ ୟାକୁ ମ୍ୟାସର ସାହାଯ୍ୟରେ ବି ମଧ୍ୟ ମ୍ୟାସ୍ କରିପାରିବେ। ତ ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଉ ପିଆଜ ଆଡ଼୍ କରିଦେବା। ତ ମୁଁ ଏଇଠି 2ଟା ପିଆଜ ନେଇଥିଲି କାଟିକି, ତ ଅଧା ପିଆଜ ଏଥିରେ ଆଡ଼୍ କରୁଛି ଆଉ ବାକିଟା ପଛରେ ୟୁଜ୍ କରିବା। ଆଉ ଏଇ ପିଆଜ ଆଉ ଧନିଆ ପତ୍ରକୁ ବି ମଧ୍ୟ ୟା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଏବେ ସ୍ୱାଦ ହିସାବରେ ଅଧା ଚାମଚ ମୁଁ ଲୁଣ ଆଡ଼୍ କରୁଛି ଆଉ ଗୋଟେ ଚାମଚ ସୋରିଷ ତେଲ ଆଉ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା। ଲୁଣ ଆପଣ ଟିକେ ଦେଖିକି ଆଡ଼୍ କରିବେ, କାହିଁକି ଆଗରୁ ଆମେ ଲୁଣ ଦେଇଥିଲେ ଏଥିରେ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମର ଦେଶୀ ଚଟଣି ବନିକି ରେଡ଼ି ହେଇଯାଇଛି। ଏଇ ଚଟଣିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ତ ଚାଲନ୍ତୁ ଏବେ ବରା ବନେଇବା। ବରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଫୁଲକୋବି ନେଇଛି। ତାକୁ ଭଲ ଭାବରେ ଧୋଇକି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି ଏଇଠି। ତ ୟାକୁ ମୁଁ ଏଇଠି ଗୋଟେ କ୍ରସରରେ ୟାକୁ ଏମିତି ଗ୍ରେଟ୍ କରିଦେବା। ଦେଖନ୍ତୁ, ୟାର ଟେକ୍ସଚରଟା ପୁରା ଏଇଭଳିଆ ରହିବ। ତ ଏଇଭଳି ଭାବରେ ସବୁ କୋବି ଗୁଡ଼ିକୁ କ୍ରସ୍ କରିଦେବା।
ସବୁ ଫୁଲକୋବି ଗୁଡ଼ିକ ଏଇଠି ଆମେ ଗ୍ରେଟ୍ କରିଦେଇଛନ୍ତି, ତାକୁ ଏବେ ସାଇଡ଼୍ରେ ରଖିବା। ଏପଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 3 ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ଜିରା ଆଉ ଅଧାରୁ ଟିକେ କମ୍, ମାନେ 1/4 ଚାମଚ ଏଇଠି ମୁଁ ଜୁଆଣି ଆଡ଼୍ କରିଛି। ଆଉ 2 ଚାମଚ ଏଥିରେ ରାଶି ଦେଇଦେବା। ଏସବୁ ଜିନିଷକୁ ଭଲ ଭାବରେ ଫୁଟେଇଦେବା ଭଲସେ। ଆଉ ଫ୍ଲେମ୍କୁ ଟିକେ ଲୋ ରଖିବେ, ନହେଲେ ଏଇଟା ପୋଡ଼ିଯିବ ଜଲ୍ଦି। ଏବେ ଏଥିରେ ପିଆଜକୁ ଆଡ଼୍ କରିଦେବା। ଆଉ ପିଆଜକୁ ୟା ସହିତ ଭଲ ଭାବରେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଇଯିବ ପିଆଜର ନା, ସେତିକି ଟାଇମ୍ ହିଁ ଭାଜିବା ୟାକୁ। ଏବେ ଏଥିରେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଫୁଲକୋବିକୁ ତାକୁ ଆଡ଼୍ କରିଦେବା। ଆଉ ଏଇ ଯେଉଁ କୋବିଟାକୁ ନା 1ରୁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଭାଜିଦେବା ଭଲସେ, ଯେମିତି ଫୁଲକୋବିର ଯେଉଁ କଞ୍ଚା ସ୍ୱାଦଟା ସେଇଟା ପଳେଇଯିବ।
ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଆଉ ଏଇ କୋବିକୁ 1ରୁ 2 ମିନିଟ୍ ଭଲ ଭାବରେ ଫ୍ଲେମ୍କୁ ହାଇ ରଖିକି ଭାଜିଦେବା। ଆଉ ଏଇଠି ଆମର କୋବିଟା ଭଲସେ ଭାଜି ହେଇଗଲାଣି। ତ ଏଇଥିରେ ଏବେ ପାଣି ଆଡ଼୍ କରିବା। ତ ଏଇଠି ମୁଁ 2 ତାଟିଆ ପାଣି ଆଡ଼୍ କରୁଛି। ତ ଆପଣ ଯେତିକି ପାଣିର ମେଜରମେଣ୍ଟଟା ଟିକେ ଏଠି ଧ୍ୟାନ ରଖିବେ। ତ ଏଇଠି ମୁଁ 2 ତାଟିଆ ଦେଇଛି। ତ ଏଇଠି ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବି। ଆଗରୁ ଆମେ ଲୁଣ ପକାଇଛନ୍ତି, ତ ଆପଣ ଟିକେ ଲୁଣ ଟେଷ୍ଟ କରିକି ଏଥିରେ ଆଡ଼୍ କରିବେ। ତ ମୁଁ ଏଇଠି ଅଧା ଚାମଚ ଆଉ ଲୁଣ ଦେଇଥିଲି। ତ ଏଇଠି ଆମର ଯେତେବେଳେ କୋବିଟା ପାଣି ସହିତ ଭଲସେ ଫୁଟିବା ଷ୍ଟାର୍ଟ କରିବ ନା, ବାସ୍ ଫାଷ୍ଟ ଫୁଟାରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଆଉ ଏଇଠି ମୁଁ ଗୋଟେ ତାଟିଆ ସୁଜି ନେଇଛି। 2 ତାଟିଆ ଆମେ ପାଣି ୟୁଜ୍ କରିଥିଲେ, ତ ତା ଜାଗାରେ ଗୋଟେ ତାଟିଆ ସୁଜି ନେଇଛି। ଆଉ ସୁଜି ଏଇଠି ମୁଁ ପତଲା ଦାନା ବାଲା, ଯେଉଁ ଛୋଟ ଦାନା ବାଲା ସୁଜି ଆସୁଛି, ସେଇ ସୁଜିଟା ନେଇଛି। ଯଦି ମୋଟା ଦାନା ବାଲା ସୁଜି ଥିବ, ତାକୁ ଗ୍ରାଇଣ୍ଡରରେ ଟିକେ ଚଲେଇକି ନେଇଯିବେ ଗ୍ରାଇଣ୍ଡ କରିକି। ତ ଏଇ ସୁଜିକୁ ଆମେ ଭଲ ଭାବରେ ଜନ୍ତି ଦେବା ଏ ସବୁ ଜିନିଷ ସହିତ। ଫ୍ଲେମ୍କୁ ପୁରା ଲୋ ରଖିବେ।
ଏବେ ଏଥିରେ 2 ବଡ଼ ଚାମଚ ଅଟା ଦେଇଦେବା। ଆଉ ୟାକୁ ମଧ୍ୟ ଏଇ ସୁଜି ସହିତ ଭଲ ଭାବରେ ଜନ୍ତି ଦେବା।
ଅଟାଟା ଦେଲେ କ'ଣ ହେବ, ଆମେ ଯେତେବେଳେ ଯେଉଁ ବରା ଛାଣିବା ନା, ଆମର ସେଇ ବରାଟା ଫିଟିବନି ତେଲରେ ପକାଇଲା କ୍ଷଣି। ଆଉ ପୁରା ଆମର ଯେଉଁ ବରାଟା ଆମେ ଯେଉଁ ଚକଟିବା ସୁଜିଟାକୁ ନା, ସେଇଟା ପୁରା ସ୍ମୁଥ୍ ରହିବ ଆଉ ବହୁତ ଇଜିଲି ଆମେ ବରା ବନେଇ ପାରିବେ। ତ ସେଥିପାଇଁ ଅଟାଟା ନିଶ୍ଚୟ ଦେବେ। ଅଟା ଜାଗାରେ ମଇଦା ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଅଟା ନେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ସୁଜିଟା ଭଲ ଭାବରେ ଜନ୍ତି ହେଇସାରିଲାଣି, ଗୋଟେ ଜାଗାକୁ ହେଇଗଲାଣି ଅଟା ଦଳା ଭଳିଆ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଘୋଡ଼େଇକି 5 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇଟା ଗରମରେ ଆଉ ଟିକେ ଏଇଟା ସିଝିଯିବ ଭଲସେ। 5 ମିନିଟ୍ ପରେ ଏଇ ଯେଉଁ ସୁଜିକୁ ଆମେ ଗୋଟେ ଥାଳିକୁ ଦେଇଦେବା। ଆଉ ୟାକୁ ଆପଣ ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବେ, କିନ୍ତୁ ବେଶୀ ଥଣ୍ଡା ହେବା ପାଇଁ ରଖିବେନି। ଏମିତି ହାଲକା ଟିକେ ଗରମ ଥିବ, ଗରମ ଅବସ୍ଥାରେ ହିଁ ଆମେ ୟାକୁ ଟିକେ ଦଳିବା। ତ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର, ଗୋଟେ ବଡ଼ ଚାମଚ ଧନିଆ ପତ୍ର ଆଉ ଗୋଟେ ଚାମଚ ଏଇଠି ଅଦାକୁ ଗ୍ରେଟ୍ କରିକି ନେଇଛି ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଏଇଠି ମୁଁ ଅଦା ନା ଯେଉଁ ଆମ୍ବ କଷି ଅଦା ଆସୁଛି, ସେଇ ଅଦାଟା ୟୁଜ୍ କରିଛି ଟିକେ ବାସ୍ନା ଭଲ ଆସିବା ପାଇଁ। ଯଦି ନଥିବ ତାହେଲେ ଆପଣ ନର୍ମାଲି ଅଦା ବି ୟୁଜ୍ କରିପାରିବେ। ଏବେ ହାତରେ ଟିକେ ତେଲ ଲଗେଇକି, ତେଲ ହାତ ହେଇକି ୟାକୁ ଆମେ ଭଲ ଭାବରେ ଦଳିଦେବା 3ରୁ 4 ମିନିଟ୍, ଯେମିତି ଆମର ଯେଉଁ ଏଇ ସୁଜିଟା ନା ପୁରା ଭଲ ଭାବରେ ପୁରା ସ୍ମୁଥ୍ ହେଇଯିବ। ୟାକୁ ଦଳିଲା ବେଳେ ହାତରେ ମଝି ମଝିରେ ଟିକେ ସୁଜିଟା ହାତରେ ଲାଗୁଥିବ ନା, ତ ତେଲ ହାତ ହେଇକି ୟାକୁ ଆମେ ୟାକୁ ଦଳିବା ଭଲସେ। ଏଠି ସୁଜିଟାକୁ ମୁଁ ଭଲସେ ଦଳି ଦେଇଛି। ସୁଜିଟା ଆମର ପୁରା ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ ବରା ବନେଇବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ବଲ୍ ସାଇଜ୍ର ଗୋଟେ ଛୋଟ ସୁଜିର ଗୁଳା ନେଇଯାଇଛି। ଆକୁ ହାତରେ ଏମିତି ମିକ୍ସ କରିଦେବା, ଦୁଇ ପାପୁଲି ମଝିରେ ରଖିକି ଟିକେ ଗୋଲ କରିଦେବା ପ୍ରେସ୍ କରିକି। ତାପରେ ୟାକୁ ଆପଣ ଏଇଭଳି ଭାବରେ ବରା ବନେଇ ପାରିବେ, ନହେଲେ ମୁଁ ମଝିରେ ଏମିତି ହୋଲ୍ କରିକି ମଧ୍ୟ ୟାକୁ ଆପଣ ବରା ବନେଇ ପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ କରିବେ। ଯେତେବେଳେ ଆପଣ ମଝିରେ ୟାକୁ ହୋଲ୍ କରିବେ ନା, ତ ଯେଉଁ ଆଙ୍ଗୁଳିରେ ହୋଲ୍ କରିବେ ସେଥିରେ ଟିକେ ତେଲ ଲଗେଇକି ୟାକୁ ହୋଲ୍ କରିବେ। ମୁଁ ଏଠି ଆଉ ଗୋଟେ ବନେଇକି ଦେଖାଉଛି। ତାକୁ ଏମିତି ଦୁଇ ହାତର ପାପୁଲି ମଝିରେ ରଖିକି ଗୋଲ କରିଦେବେ। ଗୋଲ କରିକି ୟାକୁ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଏମିତି ମଝିରୁ ହୋଲ୍ କରିଦେବେ। କୌଣସି ବି ଆଙ୍ଗୁଳିରେ ଟିକେ ତେଲ ଲଗେଇକି ଏମିତି ହୋଲ୍ କରିଦେବେ। ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ବନେଇଦେବା। ଏଇଠି ସବୁ ବରା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ତ ଛାଣିବା ପାଇଁ ମୁଁ ଏଇଠି ତେଲ ଗରମ କରିଦେଇଥିଲି ଆଗରୁ। ତେଲ ହାଲକା ଗରମ ହେଇସାରିଲା ପରେ ଏ ବରା ଗୁଡ଼ିକୁ ଏଥିରେ ଆଡ଼୍ କରିବା ଆମେ। ପୁରା ୟାକୁ ଥଣ୍ଡା ତେଲରେ ପକାଇବେନି, ତେଲ ଟିକେ ଗରମ ହେଇସାରିଲା ପରେ ହିଁ ୟାକୁ ପକାଇବେ। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ପୁରା ଲୋ ଫ୍ଲେମ୍ କରିବେନି। ପୁରା ଲୋ ଫ୍ଲେମ୍ରେ ୟାକୁ ଆପଣ ଯଦି ଛାଣିବେ ନା, ତ ସବୁ ତେଲ ଟାଣିବ। ତାକୁ ଟିକେ ଫ୍ଲେମ୍କୁ ହାଇ ରଖିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣିବା ଏ ବରା ଗୁଡ଼ିକ। ଆଉ ଯେତେବେଳେ ଆପଣ ଏଇ ବରା ଗୁଡ଼ିକ ପକାଇବେ ନା, 1-2 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଚାମଚ କିଛି ଲଗାଇବେନି। 1-2 ମିନିଟ୍ ଏଇଟା ଫ୍ରାଏ ହେଇସାରିଲା ପରେ ୟାକୁ ଚାମଚରେ ଏମିତି ଓଲଟା ପଲଟା କରିକି ୟାକୁ ଆମେ ଫ୍ରାଏ କରିବା। ଏ ବରା ଗୁଡ଼ିକ ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ଆପଣ ଆକୁ ଥରେ ବନାନ୍ତୁ ଆଉ ଆପଣଙ୍କର ଏଇ ଯେଉଁ ବରାଟା କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ତ ଏଇଠି ଗୋଟେ ଭାରି ବରା ବନିକି ରେଡ଼ି ହେଇଗଲା। ତାକୁ ଏବେ ବାହାର କରିଦେବା ଆଉ ଏଇଭଳି ଭାବରେ ବାକି ସବୁ ବରା ଗୁଡ଼ିକୁ ଛାଣିଦେବା। ଆପଣଙ୍କୁ ଯେତେବେଳେ ବି କିଛି ଚଟପଟା ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେବ ନା, ଆପଣ ଏଇଭଳି ଭାବରେ ଏଇ ବରାକୁ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ଆମେ ଯେଉଁ ଦେଶୀ ଚଟଣି ବନେଇଛନ୍ତି ନା, ତା ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।